ମୁଁ ତ ଶୁଣିଲି ତାଙ୍କ ଭିତରେ ଅନେକ କହୁଛନ୍ତି ଯେ ଆଜ୍ଞା, ଆମେ ବିଜେପିର ସଦସ୍ୟ ଥିଲୁ ବୋଲିକିରି। ତାଙ୍କର ସଭାପତି ତ ଗୋଟେ କେଉଁଠି କହୁଥିଲେ ଯେ ଆଜ୍ଞା, ମୁଁ ବିଜେପିର ଲୋକ। ବଳଟା ସେଇଠୁ ଆସିଥିବ, ନଚେତ ଏତେ ବଡ଼ ସାହସ କେମିତି କରିବେ? ଆପଣଙ୍କୁ କମ୍ପାନୀ ଗୋଟେ ଦର ଧାର୍ଯ୍ୟ କରିଛି, ସେଇ ଦର ଯଦି ଆପଣଙ୍କୁ ପୋଷଉ ନାହିଁ, ତାହେଲେ ଆପଣ କମ୍ପାନୀ ସହିତ କଥାବାର୍ତ୍ତା କରିକିରି କମ୍ପାନୀ ତାକୁ ବଢ଼େଇ ପାରିବ। କିନ୍ତୁ ଆପଣ ଇଲିଗାଲି କ୍ଲେମ୍ କରିବେ ଯେ ଆମକୁ 50 ଟଙ୍କା ଦିଅନ୍ତୁ, 100 ଟଙ୍କା ଅଧିକ ଦିଅନ୍ତୁ, ଏଇ ସମୟରେ ଯଦି ଆମେ ଯିବୁ, ଆପଣ ମନ ଇଚ୍ଛା କ୍ୟାନସଲେସନ୍, ଯେଉଁଟା ଭାରତର ଅନ୍ୟ କୌଣସି ସହରରେ ହେଉନାହିଁ। ପୁଲିସ ଯଦି ଆଗରୁ ସେଇଠି ବ୍ୟାରିକେଡ଼ିଂ କରିଥାନ୍ତା, ତାଙ୍କ ସହିତ ନେଗୋସିଏସନ୍ କରିଥାନ୍ତା। ଏବଂ ଆମର ତ ମାନେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାରରେ କିଏ ନେଗୋସିଏଟ୍ କରୁଛି ବୁଝା ନାହିଁ। ମୁଁ ତ ଏବେ ଆଉ ଗୋଟେ ଭିଡ଼ିଓ ଦେଖିକିରି ମୋତେ ଆଶ୍ଚର୍ଯ୍ୟ ଲାଗିଲା ଯେ ଆମର ଏକାମ୍ର ବିଧାୟକ ବାବୁ ସିଂ ଯାଇକିରି ଶିକ୍ଷକମାନଙ୍କୁ କହୁଛନ୍ତି କ'ଣ ସରକାର ତମେ ଯେତେବେଳେ ଚାହିଁବେ ଚାଲି ଆସିବେ। ଆପଣଙ୍କର ଭୂମିକା ସେଠି କ'ଣ? ଏବଂ ସେଠି ଯାଇକିରି ଆପଣ କହୁଛନ୍ତି କ'ଣ ଭୋଟ ଦେଇଛ ବୋଲି କ'ଣ ଆମେ ମୁଣ୍ଡ ବିକିଛୁ? ତାଙ୍କର ଫିଜିକାଲ ନିୟନ୍ତ୍ରଣ କିଛି ନାହିଁ। ତେଣୁ ଯେଉଁଠି ଆପଣଙ୍କର ଗୋଟେ ଅଫିସ୍ ନାହିଁ, କାହାକୁ ଆପଣ ମାନେ ଇଣ୍ଟରମିଡ଼ିଆରୀ, ଆପଣ ଗୋଟେ କମ୍ପାନୀ, ଆପଣ ଗୋଟେ ଆପ୍ ଖୋଲିଦେଲେ ସେ ଆପ୍ ଜରିଆରେ ସବୁକିଛି ନିୟନ୍ତ୍ରିତ ହେଉଛି। କିନ୍ତୁ ଯେତେବେଳେ ପ୍ରୋବ୍ଲେମ୍ ହେଉଛି, ସରକାର କାହା ସାଙ୍ଗରେ ନେଗୋସିଏଟ୍ କରିବେ? ଆଜ୍ଞା, ଆପଣ ତ ବସିକି ନେତାଗିରି କଲେ, ସାଧାରଣ ଲୋକଟା ବିଚାରା, ସାଧାରଣ ଡ୍ରାଇଭରଟି, ସେ ବିଚାରା ତା ଗାଡ଼ିଟି ବର୍ତ୍ତମାନ କେମିତି ଛଡ଼େଇବ? ଗାଡ଼ିଟା ଆଣିଲା ବେଳେ ସେଠି ଜଙ୍କ ହେଇଯିବ। ସେଠି ଯଦି ଧରନ୍ତୁ ପୋଲିସ ଷ୍ଟେସନରେ ଯଦି ମାସେ ପଡ଼ିକି ରହିଲା ସେ ଅଟୋଟି, ସେ ମାନେ କଳଙ୍କି ଲଗା ହେଇକିରି ପୁରା ନଷ୍ଟ ହେଇଯିବ। ସେ ବିଚାରା ତା ପରିବାରଟାକୁ କିଏ ଚଳେଇବ?
ଅନଲାଇନ୍ ଡ୍ରାଇଭର ମହାସଂଘର ସଭାପତି ଦୀନବନ୍ଧୁ ନାୟକ ଗତକାଲି ପୁରୀରୁ ଧରା ହେଇଛନ୍ତି। ପୋଲିସ ରାତି ସାରା ଝାଳ ବୁହା ଜେରା କରିବା ପରେ ଜଣାପଡ଼ିଲା, ପୂର୍ବ ରାତିରୁ ସେଟ୍ ହୋଇଥିଲା ସବୁ, ମଦ ମାଂସରେ ଭାସିଥିଲା, ବିଶୃଙ୍ଖଳା ବା ଆନ୍ଦୋଳନ କରିବାକୁ ଉସ୍କାଇ ଯାଇଥିଲା। ତ ସେ ପୁରା ଘଟଣା କ'ଣ ଥିଲା, ଚାଲନ୍ତୁ କଥା ହେବା। ଆମ ସହିତ ଅଛନ୍ତି କ'ଣ ସାର୍ ନା? ବରିଷ୍ଠ ସାମ୍ବାଦିକ ସାର୍। ସାର୍, କ'ଣ କହିବେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଯେଉଁ ଘଟଣାକ୍ରମ ଘଟିଛି ଏବଂ ଯେଉଁଭଳି ଭାବରେ ଘଟିଛି, ସେଥିରେ ଯେଉଁ ସଂଘ ଅଛି, ସେଇ ସଂଘର ନେତୃତ୍ୱ ଉପରେ ଟିକେ ପ୍ରଶ୍ନବାଚୀ ହେଉଛି ଯେ ଆପଣ ଯଦି ଗୋଟେ ଲୋକଙ୍କର ସ୍ୱାର୍ଥ ପାଇଁ, ଆପଣଙ୍କର କମ୍ୟୁନିଟିର ସ୍ୱାର୍ଥ ପାଇଁ କାମ କରୁଛନ୍ତି, କରନ୍ତୁ, ଆନ୍ଦୋଳନ କରିବାରେ ବି କିଛି ମନା ନାହିଁ। କିନ୍ତୁ ଆପଣ ଯାହା ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି, ସିଏ ଜଣେ ପବ୍ଲିକ୍ ଏଣ୍ଟିଟି ନୁହନ୍ତି। ଆପଣ ଓଲା, ଉବେର, ରାପିଡ଼ୋ ଭଳିଆ କମ୍ପାନୀମାନଙ୍କ ସାଙ୍ଗରେ କାମ କରୁଛନ୍ତି। ସେଇ କମ୍ପାନୀମାନଙ୍କ ସହିତ ଆପଣଙ୍କର ଯାହା କିଛି ସମସ୍ୟା ଅଛି, ସେ ସମ୍ପର୍କରେ ଆପଣ ଗୋଟେ ଇଣ୍ଟରମିଡ଼ିଆରୀ ଭାବରେ ଆପଣ ସରକାରକୁ ନେଇପାରିବେ। ସରକାର ସାଙ୍ଗରେ କଥାବାର୍ତ୍ତା କରିକି, ସାଙ୍ଗ ସାଙ୍ଗରେ କଥାବାର୍ତ୍ତା କରିକି ଆପଣ ତାଙ୍କ ସାଙ୍ଗରେ ସମସ୍ୟାର ସମାଧାନ କରିପାରିବେ। କିନ୍ତୁ ସମସ୍ୟାଟି ହେଇଛି ଯେ ଅନଲାଇନ୍ କ୍ଷେତ୍ରରେ, ଅନଲାଇନ୍ ଡ୍ରାଇଭିଂ କ୍ଷେତ୍ରରେ ଯେଉଁ ଭଳିଆ ସେବା ଲୋକଙ୍କୁ ଦେବା କଥା ଏବଂ ସେବା ଦେଲାବେଳେ ଯେଉଁଭଳି ଭାବରେ ପ୍ରଫେସନାଲିଜିମ୍ ରହିବା କଥା, ଯେତିକି ସମ୍ମାନ ଆପଣଙ୍କର କଷ୍ଟମର ପ୍ରତି ରହିବା କଥା, ସେଇଟା ଆପଣମାନେ କରିନାହାନ୍ତି। ଯାହାଫଳରେ ଆପଣଙ୍କ ପ୍ରତି ଜନସମର୍ଥନ ନାହିଁ। ଯେ ଆପଣ ସବୁବେଳେ କଷ୍ଟମରକୁ ଭାବିଲେ ଯେ କଷ୍ଟମରର ପକେଟ୍ ଉପରେ ଆପଣଙ୍କ ନଜରଟି ରହିଲା। ଆପଣଙ୍କୁ କମ୍ପାନୀ ଗୋଟେ ଦର ଧାର୍ଯ୍ୟ କରିଛି, ସେଇ ଦର ଯଦି ଆପଣଙ୍କୁ ପୋଷଉ ନାହିଁ, ତାହେଲେ ଆପଣ କମ୍ପାନୀ ସହିତ କଥାବାର୍ତ୍ତା କରିକିରି କମ୍ପାନୀ ତାକୁ ବଢ଼େଇ ପାରିବ। କିନ୍ତୁ ଆପଣ ଇଲିଗାଲି କ୍ଲେମ୍ କରିବେ ଯେ ଆମକୁ 50 ଟଙ୍କା ଦିଅନ୍ତୁ, 100 ଟଙ୍କା ଅଧିକ ଦିଅନ୍ତୁ, ଏଇ ସମୟରେ ଯଦି ଆମେ ଯିବୁ, ଆପଣ ମନ ଇଚ୍ଛା କ୍ୟାନସଲେସନ୍, ଯେଉଁଟା ଭାରତର ଅନ୍ୟ କୌଣସି ସହରରେ ହେଉନାହିଁ। ଭୁବନେଶ୍ୱରରେ ବିଶେଷ କରି ଗତ କିଛି ଦିନ ଧରିକିରି, ଗଲା ବର୍ଷେ ଦେଢ଼ ବର୍ଷ ଧରିକିରି ଓଲା ଉବର ଡ୍ରାଇଭରମାନଙ୍କର ବ୍ୟବହାର ଅତ୍ୟନ୍ତ ଖରାପ ହେଇଛି। ଲୋକ ମାନେ ତା ଭିତରେ ସଫର କରିଛନ୍ତି। ତେଣୁ ଆପଣଙ୍କ ପ୍ରତି ଲୋକଙ୍କର ସମର୍ଥନ ନାହିଁ। କିନ୍ତୁ ତା ସତ୍ତ୍ୱେ ବି ଆପଣମାନଙ୍କର ଦାବି ପ୍ରତି ଆମର ସହାନୁଭୂତି ଅଛି। ଆପଣ ଯେହେତୁ ଦାବି କରୁଛନ୍ତି, ସେ ଦାବିର ଆଲୋଚନା ହେବା କଥା। କିନ୍ତୁ ସେ ଦାବି ପୂରଣ କରିବା ପାଇଁ ଯେଉଁଭଳି ଭାବରେ ଆପଣ ହଠାତ୍ ରାସ୍ତାକୁ ଓହ୍ଲେଇଲେ, ଗାଡ଼ି ମଟର ଭଙ୍ଗାରୁଜା କଲେ, ଯାଉଥିବା ଯାତ୍ରୀମାନଙ୍କୁ ଅଟକେଇଲେ, ଏଇଟା ଉଚିତ ନୁହଁ। ସାଧାରଣ ଜନତାର କ'ଣ ସମସ୍ୟା ଅଛି ଆପଣଙ୍କ ସହିତ? ସାଧାରଣ ଜନତାର ଗାଡ଼ି କାହିଁକି ଅଟକେଇବେ? ସାଧାରଣ ଜନତାର ଗାଡ଼ି ଆପଣ କାହିଁକି ଭାଙ୍ଗିବେ? ଏଇଟା ଠିକ୍ କାମ ହେଲା ନାହିଁ।
ସାର୍, ଗତକାଲି ରାତିରେ ଧରା ହେଇଛନ୍ତି ତାଙ୍କର ସଭାପତି ଯିଏ ଦୀନବନ୍ଧୁ ନାୟକ ଧରା ହେଇଛନ୍ତି, ଯିଏକି ଭିଡ଼ିଓ ବାର୍ତ୍ତା ଦେଲେ, ତାପରେ କାଲି ରାତିରେ ତାଙ୍କୁ ପୁରୀରୁ ଧରା ହେଇଛି। ସେ ଏତେ ବଡ଼ ଆନ୍ଦୋଳନ କଲେ କି ନିଜେ ଲୁଚିଲେ କ'ଣ ପାଇଁ?
ଦେଖନ୍ତୁ, ତାଙ୍କର କ'ଣ ହେଇଥିବ ମୁଁ ଜାଣିନି। ସେ ଦୀନବନ୍ଧୁ ନାୟକ କିଏ, ତାଙ୍କର କ'ଣ କ୍ରେଡେନ୍ସିଆଲ, ମୁଁ ସେ ବିଷୟରେ କିଛି ବିଶେଷ ଜାଣିନାହିଁ। ତେଣୁ ତାଙ୍କ ବିଷୟରେ ମୋର କିଛି କହିବାର ନାହିଁ। କିନ୍ତୁ ଯେଉଁମାନେ ଏସବୁ ଭଙ୍ଗାରୁଜା, ପବ୍ଲିକ୍ ପ୍ରପର୍ଟି ଭଙ୍ଗାରୁଜା କରିବାରେ ଏବଂ ଉତ୍ତେଜନା ତିଆରି କରିବାରେ ଯେଉଁମାନଙ୍କର ଭୂମିକା ଅଛି, ସେମାନେ ସେଥିପାଇଁ ଦଣ୍ଡିତ ହେବା ଦରକାର। କିନ୍ତୁ ସରକାରଙ୍କର ମଧ୍ୟ ଗୋଟେ ଆବଶ୍ୟକତା ଅଛି ଯେ ସେ ସେମାନଙ୍କ ସହିତ ଆଲୋଚନା କରନ୍ତୁ ଯେ ଠିକ୍ ଅଛି, ସେମାନଙ୍କୁ ଦଣ୍ଡିତ କରିବେ, କିନ୍ତୁ ପାଖାପାଖି 10-15 ହଜାର ପରିବାରର ଜୀବନ ଜୀବିକା ତା ଉପରେ ନିର୍ଭର କରୁଛି। ତେଣୁ ସେମାନଙ୍କ ପ୍ରତି ମଧ୍ୟ
ସାର୍, ଏତେ ହିଂସ୍ର ହେଇଗଲେ ଯେ ପୋଲିସ ଉପରକୁ ଢେଲା ପଥର ମାଡ଼ି ତାଙ୍କ ହାତ ଭାଙ୍ଗିଲେ, ପବ୍ଲିକ ପ୍ରପର୍ଟି ନଷ୍ଟ କଲେ, ପରୀକ୍ଷା ମେଡ଼ିକାଲ ସବୁ ଠପ୍ କରିଦେଲେ। ତ ପୁଣି ବିନା ପରମିସନ୍ ସାର୍, ଥାର୍ଡ଼ ଦିନ ପରମିସନ୍ ହିଁ ନଥିଲା ତାକୁ, ତ ଏତେ ବଡ଼ ସାହସ ହେଲା କେମିତି ସାର୍?
ଦେଖନ୍ତୁ।
ତ ୟା ପଛରେ କେଉଁଠି ନା କେଉଁଠି ସେମାନଙ୍କ ସାଙ୍ଗରେ ଗୋଟେ ରାଜନୈତିକ ଶକ୍ତି ଥିବ। କାରଣ ସିଏ ତ ସେ ସବୁ, ମୁଁ ତ ଶୁଣିଲି ତାଙ୍କ ଭିତରେ ଅନେକ କହୁଛନ୍ତି ଯେ ଆଜ୍ଞା, ଆମେ ବିଜେପିର ସଦସ୍ୟ ଥିଲୁ ବୋଲିକିରି। ତାଙ୍କର ସଭାପତି ତ ଗୋଟେ କେଉଁଠି କହୁଥିଲେ ଯେ ଆଜ୍ଞା, ମୁଁ ବିଜେପିର ଲୋକ। ବଳଟା ସେଇଠୁ ଆସିଥିବ, ନଚେତ୍ ଏତେ ବଡ଼ ସାହସ କେମିତି କରିବେ? ପରମିସନ୍ ନାହିଁ। ତାପରେ ଆପଣ ଲୋଅର୍ ପିଏମ୍ଜିରେ ନ କରିକି ଆପଣ ମାଷ୍ଟର କ୍ୟାଣ୍ଟିନ୍ ରାସ୍ତାକୁ କାହିଁ ଅବରୋଧ କରୁଥିଲେ? ସାଧାରଣ ଜନତା ସେଥିରେ ବହୁତ ଦୁଃଖ ଭୋଗିଛନ୍ତି, ବହୁତ କଷ୍ଟ ପାଇଛନ୍ତି। ଏବଂ ଏ ସମ୍ପର୍କରେ ପୁଲିସର ମଧ୍ୟ ସମସ୍ୟା ଅଛି। ପୁଲିସ କ'ଣ ଆଗରୁ ସୂଚନା ପାଇନଥିଲା?
ପୋଲିସର ଗୁଇନ୍ଦା ବିଭାଗ ଜାଣିପାରିଲେନି?
ପୁଲିସର ଗୁଇନ୍ଦା ବିଭାଗ ପାଖରେ ଏ ସମ୍ପର୍କରେ ସୂଚନା ନଥିଲା କି? ଏବଂ ଯେତେବେଳେ ସେମାନେ ମୁଭ୍ କରିବା ଆରମ୍ଭ କଲେ ମାଷ୍ଟର କ୍ୟାଣ୍ଟିନ୍ ରାସ୍ତାରେ, ସେତେବେଳେ ତାଙ୍କୁ ଅଟକା ହେଲାନି କାହିଁକି? ପୁଲିସ ମଧ୍ୟ ଆଗୁଆ କିଛି ପଦକ୍ଷେପ ନେଇନାହିଁ। ପୁଲିସ ଯଦି ଆଗରୁ ସେଇଠି ବ୍ୟାରିକେଡ଼ିଂ କରିଥାନ୍ତା, ତାଙ୍କ ସହିତ ନେଗୋସିଏସନ୍ କରିଥାନ୍ତା। ଏବଂ ଆମର ତ ମାନେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାରରେ କିଏ ନେଗୋସିଏଟ୍ କରୁଛି ବୁଝା ନାହିଁ। ମୁଁ ତ ଏବେ ଆଉ ଗୋଟେ ଭିଡ଼ିଓ ଦେଖିକିରି ମୋତେ ଆଶ୍ଚର୍ଯ୍ୟ ଲାଗିଲା ଯେ ଆମର ଏକାମ୍ର ବିଧାୟକ ବାବୁ ସିଂ ଯାଇକିରି ଶିକ୍ଷକମାନଙ୍କୁ କହୁଛନ୍ତି କ'ଣ ସରକାର ତମେ ଯେତେବେଳେ ଚାହିଁବେ ଚାଲି ଆସିବେ।
ସରକାର ତମ ଘରକୁ ଯିବେ ଏମିତି ବି କହିଛନ୍ତି।
ମୁଁ ତ ବୁଝିପାରୁନି ଯେ ବାବୁ ସିଂ କେବେଠୁ ସରକାର ହେଲେ? ବାବୁ ସିଂ, ଜଗନ୍ନାଥ ପ୍ରଧାନ, ପ୍ରିୟଦର୍ଶୀ ମିଶ୍ର, ଆପଣ ବିଜେପି ନେତା ହେଇପାରନ୍ତି, ବିଧାୟକ ହେଇପାରନ୍ତି। ବାବୁ ସିଂ ବିଧାୟକ, ବାକି ଦୁଇ ଜଣ ଯାକ ହାରିଥିବା ବିଧାୟକ ପ୍ରାର୍ଥୀ। ଆପଣଙ୍କର କ'ଣ ଭୂମିକା ସେଠି? ଆପଣ କ'ଣ ସରକାର?
ସାର୍, ରାତି 1:30ରେ ଯାଇଥିଲେ।
ନାଇଁ, ସେ କେତେବେଳେ ଯାଇଥିଲେ ତ ମୁଁ ଦେଖିନି।
ଏତେ ଲେଟ୍ ନାଇଟ୍ରେ ଯିବା ବି କେତେ ଦୂର ଗୋଟେ ବିଧାୟକଙ୍କ ସାର୍?
ମୁଁ ତ ଟାଇମିଂ ଜାଣିନାହିଁ, କିନ୍ତୁ ବାବୁ ସିଂଙ୍କର ଭାଷା ମୁଁ ଦେଖିଲି ଯେ ସେ ଗୋଟେ ପ୍ରକାର କହୁଛନ୍ତି, ଗୋଟେ ପ୍ରକାର ଧମକ ଦେଉଛନ୍ତି। ପ୍ରଥମ କଥା ହେଲା, ସରକାର ଆପଣଙ୍କୁ ସେଠି ପଠେଇ ନାହାନ୍ତି, ଆପଣ ସରକାରର କେହି ନୁହନ୍ତି। ଆପଣ ସରକାରର ଯଦି କିଏ ଆଲୋଚନା କରିବ, ମନ୍ତ୍ରୀ କରିବେ କିମ୍ବା ସଚିବ କରିବେ।
ଶାସନ ସଚିବ ତାଙ୍କର କରିବେ।
ଆପଣଙ୍କର ଭୂମିକା ସେଠି କ'ଣ? ଏବଂ ସେଠି ଯାଇକରି ଆପଣ କହୁଛନ୍ତି କ'ଣ ଭୋଟ ଦେଇଛ ବୋଲି କ'ଣ ଆମେ ମୁଣ୍ଡ ବିକିଛୁ? ଆଜ୍ଞା, ମୁଣ୍ଡ ବିକିଛନ୍ତି, ଭୋଟ ନେଇଛନ୍ତି ମାନେ ମୁଣ୍ଡ ବିକିଛନ୍ତି। ଜନତାର କଥା ଶୁଣିବେନି, କାହା କଥା ଶୁଣିବେ? ମୁଣ୍ଡ ବିକିଛୁ ମାନେ ଇସ୍ତଫା ଦେଇକରି ଆସୁନାହାନ୍ତି, ମୁଣ୍ଡ ଟେକିରି ଚାଲିବେ, ଆମେ ଯେମିତି କହୁଛୁ ସମସ୍ତଙ୍କୁ। ଆପଣ ବିଧାୟକ, ଆପଣ ଲୋକଙ୍କ କଥା ଶୁଣିବେନି? କି ବିଚିତ୍ର କଥା!
ସାର୍, ସେ ଓଲା ଉବର ଡ୍ରାଇଭର ଭାଇ ଯେଉଁମାନେ ଆରେଷ୍ଟ ହେଇଛନ୍ତି, ଗାଡ଼ି ସିଜ୍ ହେଇଛି, ଗୋଟେ ସଙ୍ଗୀନ ଦଫା ତାଙ୍କ ନାଁରେ ଲାଗିଛି ସାର୍, କ'ଣ କହିବେ?
ଦେଖନ୍ତୁ, ମୁଁ କୌଣସି ପ୍ରକାରର ଆନ୍ଦୋଳନକୁ ଦମନ କରିବା ସପକ୍ଷରେ ମୁଁ କେବେ ନଥାଏ। ପୁଲିସ ଅତ୍ୟାଚାରକୁ ମଧ୍ୟ, କାରଣ ପୁଲିସର ଏ ସମ୍ପର୍କରେ ଆଗୁଆ ପଦକ୍ଷେପ ନେବା ଉଚିତ ଥିଲା ଯେ ହିଂସ୍ର ହେବା ପୂର୍ବରୁ ପୁଲିସ ତାଙ୍କୁ ଅଟକେଇ ପାରିଥାନ୍ତା, ପୁଲିସ ଅଟକେଇ ନାହିଁ। ତେଣୁ ମୁଁ କହିବି ଯେ ୟାର ଗୋଟେ ପନ୍ଥା ବାହାରିବା ଦରକାର, ଗୋଟେ ମଧ୍ୟମ ପନ୍ଥା ବାହାରିବା ଦରକାର ଏବଂ ସେମାନଙ୍କୁ ଗୋଟେ ସୁଯୋଗ ମଧ୍ୟ ଦେବା ଦରକାର ଯେ ସେମାନେ ତାଙ୍କର ବ୍ୟବସାୟକୁ ଯେମିତି ଆଗକୁ ନେଇପାରିବେ। ଏବଂ ସରକାର ମଧ୍ୟ ଓଲା, ଉବର ଏବଂ ରେପିଡ଼ୋ ଯେଉଁ ଅଛନ୍ତି କମ୍ପାନୀ ଗୁଡ଼ିକ, ତାଙ୍କୁ ମଧ୍ୟ ୟାଙ୍କର ଗ୍ରିଭାନ୍ସ ଜଣାଇବା ଦରକାର।
ସାର୍, ଗୋଟେ ବି ଅଫିସ୍ ନାହିଁ ସାର୍, ଓଲା, ଉବର, ରାପିଡ଼ୋର ଭୁବନେଶ୍ୱର କୌଣସି ଅଫିସ୍ ନାହିଁ ସାର୍। ବିନା ଅଫିସରେ ମାନେ କେମିତି ଆପ୍ ସାହାଯ୍ୟରେ ଚଲାଉଛନ୍ତି ଗାଡ଼ି?
ସମସ୍ୟା ତ ହେଉଛି ସେଇଆ ଯେ ବର୍ତ୍ତମାନ ଯେଉଁ ଚାଲିଛି ପୁରା ବ୍ୟବସାୟ ଆପ୍ ଜରିଆରେ ଚାଲିଛି, ତାଙ୍କର ଫିଜିକାଲ ନିୟନ୍ତ୍ରଣ କିଛି ନାହିଁ। ତେଣୁ ଯେଉଁଠି ଆପଣଙ୍କର ଗୋଟେ ଅଫିସ୍ ନାହିଁ, କାହାକୁ ଆପଣ ମାନେ ଇଣ୍ଟରମିଡ଼ିଆରୀ, ଆପଣ ଗୋଟେ କମ୍ପାନୀ, ଆପଣ ଗୋଟେ ଆପ୍ ଖୋଲିଦେଲେ ସେ ଆପ୍ ଜରିଆରେ ସବୁକିଛି ନିୟନ୍ତ୍ରିତ ହେଉଛି। କିନ୍ତୁ ଯେତେବେଳେ ପ୍ରୋବ୍ଲେମ୍ ହେଉଛି, ସରକାର କାହା ସାଙ୍ଗରେ ନେଗୋସିଏଟ୍ କରିବେ? ଏମାନେ ବି ବୁଝିବା ଦରକାର ଯେ ଆଜ୍ଞା, ସେମାନଙ୍କୁ ରାଜ୍ୟ କେବଳ ଗୋଟେ ଲାଇସେନ୍ସ ଦେଇଛି। ତେଣୁ ବର୍ତ୍ତମାନ କୁହାହେଉଛି ଯେ ତୁମେ ଯେଉଁମାନଙ୍କୁ ରିକ୍ରୁଟ୍ କରିବ, ସେ ରିକ୍ରୁଟମେଣ୍ଟ ପ୍ରୋସେସଟାକୁ ନେଇକରି ମଧ୍ୟ ତାର ଗୋଟେ କ୍ଲାରିଟି ଆସିବା ଦରକାର ଯେ ମୁଁ ଗୋଟେ ଗାଡ଼ି କିଣିଲି, ଲଗେଇଦେଲି ଓଲାରେ, କିନ୍ତୁ ମୋର କ'ଣ ପ୍ରଫେସନାଲିଜିମ୍ ଅଛି, ମୋର କ'ଣ ପ୍ରଫେସନାଲ୍ ବିହେଭିଅର୍ ଅଛି, ଏସବୁ କଥା କିଛି ଜଣା ନାହିଁ।
ସାର୍, ତାଙ୍କର ଯେଉଁ ଆପଣ ଟିକେ ପୂର୍ବରୁ କହିଲେ ବିଜେପିର ନେତୃତ୍ୱରେ ଯେଉଁ ଅଛନ୍ତି, ତାର ଶାସକ ଦଳ ବୋଲି ଏତେ ବଡ଼ ଆନ୍ଦୋଳନ କରିବାକୁ ସାହସ ପାଇଲେ କି ସେମାନେ ତାଙ୍କ ସଭାପତି?
ହେଇଥିବ, ନଚେତ ଏତେ ଧରନ୍ତୁ ଆପଣ ପୁଲିସକୁ ପୁଲିସ ଆଖିରେ ଧୂଳି ଦେଇକରି ଆପଣ ସିଧା ଯାଇକି ରାସ୍ତାଘାଟ ବନ୍ଦ କରିଦେବେ ଏବଂ ସେମାନଙ୍କର ଯଦି ଆପଣ ବଡ଼ି ଲାଙ୍ଗୁଏଜ୍ ଦେଖିବେ, ତା ପୂର୍ବରୁ ସେମାନେ କହୁଛନ୍ତି ଯେ ଆମେ ଲୋକଙ୍କଠୁ ଆଜ୍ଞା ନେବୁ। ଏଇଟା ଗୁଣ୍ଡାମିର ଭାଷା ନା? ଏଇଟା କ'ଣ, ଏଇଟା ଗୋଟେ ପ୍ରଫେସନାଲ୍ ଲାଙ୍ଗୁଏଜ୍?
ଜଣେ କହୁଛନ୍ତି ଗୋଟେ ସେକେଣ୍ଡ ଲାଗିବନି, ଓଡ଼ିଶାକୁ ପୁରା ବନ୍ଦ କରିଦେବୁ ବୋଲି।
ମାନେ ଏଗୁଡ଼ାକ ହେଉଛି ମାନେ କ'ଣ ଅଡାସିଟି, ଅନ୍ନେସେସରି ଅହଙ୍କାର। ଆପଣ କ'ଣ ଭଗବାନ?
ଆମେ ଯେମିତି ଡ୍ରାଇଭର ମହାସଂଘର ଯିଏ ସଭାପତି ଅଛନ୍ତି ମାଣ୍ଡୁଲି ପ୍ରଶାନ୍ତ ମାଣ୍ଡି, ସେ ଗୋଟେ ଭିଡ଼ିଓ ବାର୍ତ୍ତା ଜାରି କରିଛନ୍ତି ଯେ ବର୍ତ୍ତମାନ ଆମେ ଅଛୁ ସହଯୋଗରେ, ସବୁ ଅଖଚକ ବନ୍ଦ କରିଦେବୁ, ତାଙ୍କୁ ଛାଡ଼ିଦିଅ ବୋଲି।
ଆରେ, ଅଖଚକ ବନ୍ଦ କରିଦେବୁ କ'ଣ? ଅଖଚକ ବନ୍ଦ କରିଦେଲେ କ'ଣଟା ହେବ?
ନାଇଁ, ସେ ସାର୍ ଏଇ ସମୟରେ ମାନେ ନିଆଁରେ ଘିଅ ଢାଳୁଛନ୍ତି ନା ଗୋଟେ ସମାଧାନର?
ନାଇଁ, ପ୍ରଥମ କଥା ହେଉଛି ଯେ ୟାର ବାଟ ବାହାରିବା ଦରକାର। ଗାଡ଼ି ଗୁଡ଼ିକ ନଷ୍ଟ ହେଇଛି, ଯେଉଁ ଗାଡ଼ି ଗୁଡ଼ିକ ନଷ୍ଟ ହେଇଛି ସେମାନେ ସମସ୍ତେ ନିମ୍ନ ମଧ୍ୟବିତ୍ତ ସାଧାରଣ ଗରିବ ପରିବାର ଲୋକ। ସେମାନଙ୍କର ଗାଡ଼ିଟା ଯେତେବେଳେ ନଷ୍ଟ ହେଇଛି, ଗାଡ଼ିଟା ଭାଙ୍ଗିଛି, ଗାଡ଼ିଟା ପଡ଼ିକି ରହିବ ପୁଲିସ ଷ୍ଟେସନରେ, ସେମାନେ ଯେଉଁ ଖର୍ଚ୍ଚଟା କରିବେ ସେଇଟା ତ ମେଣ୍ଡୁଳି କି କେଣ୍ଡୁଳି କେହି ବୁଝିବେନି ନା। ଆଜ୍ଞା, ଆପଣ ତ ବସିକି ନେତାଗିରି କଲେ, ସାଧାରଣ ଲୋକଟା ବିଚାରା, ସାଧାରଣ ଡ୍ରାଇଭରଟି, ସେ ବିଚାରା ତା ଗାଡ଼ିଟି ବର୍ତ୍ତମାନ କେମିତି ଛଡ଼େଇବ?
ଗାଡ଼ିଟା ଆଣିଲା ବେଳେ ସେଠି ଜଙ୍କ ହେଇଯିବ। ସେଠି ଯଦି ଧରନ୍ତୁ ପୋଲିସ ଷ୍ଟେସନରେ ଯଦି ମାସେ ପଡ଼ିକି ରହିଲା ସେ ଅଟୋଟି, ସେ ମାନେ କଳଙ୍କି ଲଗା ହେଇକିରି ପୁରା ନଷ୍ଟ ହେଇଯିବ। ସେ ବିଚାରା, ତା ପରିବାରଟାକୁ କିଏ ଚଳେଇବ? ମାନେ ଏଠି ଅନେକ କଥା ବୁଝିବା କଥା ଯେ ଆପଣ ଉତ୍ତେଜିତ ହେଇକିରି କିଛି ଗୋଟେ ପଦକ୍ଷେପ ନେବା ପୂର୍ବରୁ ଅନେକ କଥା ଚିନ୍ତା କରିବା ଉଚିତ ଥିଲା।
ସାର୍, ପରିବହନ ମନ୍ତ୍ରୀଙ୍କର ଏଠି କିଛି ରୋଲ୍ ନଥିଲା କି କରିବାର ତାଙ୍କର କିଛି ଏଠି?
ରାଜ୍ୟର ପରିବହନ, ଜଣେ ଜଣେ ମନ୍ତ୍ରୀ ପାଞ୍ଚ ପାଞ୍ଚଟା ବିଭାଗ ଦାୟିତ୍ୱରେ ଅଛନ୍ତି। ସେ ଖଣି ଦାୟିତ୍ୱରେ ଅଛନ୍ତି, ପାଣି ଦାୟିତ୍ୱରେ ଅଛନ୍ତି, ପରିବହନ ଦାୟିତ୍ୱରେ ଅଛନ୍ତି। ସେ କ'ଣ କରିବେ ନିଜେ ବୁଝିପାରୁନାହାନ୍ତି ମନ୍ତ୍ରୀ।
ସରକାରଙ୍କର ଅପାରଗତା ଯୋଗୁଁ ଏତକ ହେଲା ନା ଏମାନଙ୍କ ମୂର୍ଖାମି କି ଏମାନଙ୍କ ଗୋଟେ ଅହଂଭାବ ଏମିତି?
ଓଡ଼ିଶାରେ ସରକାର ହିଁ ନାହିଁ ଆଜ୍ଞା। ସରକାରର ଅପାରଗତା ସେତେବେଳେ ଆସିବ ଯେତେବେଳେ ସରକାର ଥିବ ନା ଆଉ। ଏଠି ତ ମୋହନ ମାଝୀ ଦିଲ୍ଲୀରେ ଅଛନ୍ତି।
ମାଝୀ ଅଛନ୍ତି ସାର୍ ସରକାର।
ମୋହନ ମାଝୀ ଦିଲ୍ଲୀରେ ଅଛନ୍ତି। ଦିଲ୍ଲୀରୁ ଯାହା ଆସୁଛି ସେଇ ନିର୍ଦ୍ଦେଶ ମାନିକରି କାମ କରୁଛନ୍ତି। ଓଡ଼ିଶାରେ କ'ଣ ଘଟୁଛି ନ ଘଟୁଛି ସେ ବିଷୟରେ ତାଙ୍କର ଚିନ୍ତା ନାହିଁ। ସେ କେତେବେଳେ କୁମ୍ଭୀର ଗପ, କେଉଁ ଗପରେ ତାଙ୍କର ସମୟ ଯାଉଛି। ଓଡ଼ିଶାର ସମସ୍ୟା ବୁଝିବା ପାଇଁ ତାଙ୍କ ପାଖରେ ସମୟ ନାହିଁ।
ତାହେଲେ ଆପଣ ସାର୍ କ'ଣ କହିବେ, ଏଇ ଯେଉଁ ଓଲା ଉବର ଭାଇମାନେ ଯାହା ଗୋଟେ ଯେଉଁ ପଦକ୍ଷେପ ନେଲେ ଆନ୍ଦୋଳନ କରିକି ହିଂସାର ବାଟ ନେଇ, ଏଇଟା କ'ଣ ଠିକ୍ ଥିଲା?
ନାଇଁ, ବିଲକୁଲ ଠିକ୍ ନଥିଲା। ସେମାନେ ଆନ୍ଦୋଳନ କରିଥାନ୍ତେ କମ୍ପାନୀ ବିରୁଦ୍ଧରେ। ସେମାନେ ସରକାରକୁ ଗୋଟେ କନଫିଡେନ୍ସକୁ ନେଇକରି କମ୍ପାନୀ ସହିତ ଆଲୋଚନା କରିଥାନ୍ତେ। ଆପଣ ଯେଉଁ କମ୍ପାନୀ ଇନଭିଜିବୁଲ୍, ତାର ଅଫିସ୍ ଏଠି ନାହିଁ, କିଛି ଜଣା ନାହିଁ, ଆପଣ ତାଙ୍କ ସହିତ ନେଗୋସିଏଟ୍ କରୁଛନ୍ତି। ଆପଣ ଯେଉଁ ଚୁକ୍ତିଟା କରୁଛନ୍ତି କାହା ସାଙ୍ଗରେ କରୁଛନ୍ତି? ଓଡ଼ିଶା ସରକାର ସାଙ୍ଗରେ କରୁଛନ୍ତି କି କାହା ସାଙ୍ଗରେ କରୁଛନ୍ତି? ଓଡ଼ିଶା ସାଙ୍ଗରେ ନା, ଆପଣ ଓଲା, ଉବେର, ରେପିଡ଼ୋ ସାଙ୍ଗରେ ଆପଣଙ୍କର କଣ୍ଟାକ୍ଟ ନା। ଆଉ ଆପଣ ତାଙ୍କ ସାଙ୍ଗରେ ନେଗୋସିଏଟ୍ କରିବେ ନା ଓଡ଼ିଶା ସରକାର ସାଙ୍ଗରେ ନେଗୋସିଏଟ୍ କରିବେ? ଓଡ଼ିଶା ସରକାର ଗୋଟେ ଏଠି ହେଉଛନ୍ତି ମଧ୍ୟସ୍ଥି, ଅତି ବେଶୀରେ ମଧ୍ୟସ୍ଥି ହେଇପାରିବେ, ତାଠୁ ଅଧିକ କିଛି ଭୂମିକା ନାହିଁ ଓଡ଼ିଶା ସରକାରଙ୍କର।
ସେତେବେଳେ ଆମ ପାଖରେ ଜ୍ଞାନ ନଥିଲା କି ସରକାର ନୁହଁ ଏଇଟା, ସରକାର ପୁରା ମଧ୍ୟସ୍ଥି କରିପାରିବେ, ଆମେ ଆପ୍ ଜରିଆରେ ଲଢ଼ିବୁ ବୋଲି ଏମିତି ନଥିଲା କି ବୁଦ୍ଧି?
ୟା ଭିତରେ ମୋତେ ଲାଗୁଛି କିଛି ରାଜନେତା ପଶି ଯାଇଛନ୍ତି। ସେମାନଙ୍କ ମନରେ ଲାଗିଛି ଯେ ଆମେ ଚାହିଁବୁ କରିଦେବୁ, ଆମେ ଅଖଚକ ବନ୍ଦ କରିଦେବୁ, ଯାହା ଯେମିତି ଚାହିଁବୁ କରିବୁ ଆଉ।
ସାର୍, ଗୋଟେ ମୁଖ୍ୟ ପ୍ରସଙ୍ଗ ପଚାରିବି। ପୋଲିସର ଗୋଇନ୍ଦା ବିଭାଗ କ'ଣ ମାନେ କିଛି ତଥ୍ୟ ନଥିଲା? ମଦ ଆସିଲା, 8 ବସ୍ତା ପଥର ଆସିଛି, ଯେଉଁ ପଥର କି ମାଷ୍ଟର କ୍ୟାଣ୍ଟିନ୍ର 1 କିଲୋମିଟର ପର୍ଯ୍ୟନ୍ତ ଦେଖାଯାଉନି। ତ ସେ ପଥର, ସେ ମଦ ଆସିବାଟା କ'ଣ ପୋଲିସ ଗୋଇନ୍ଦା ବିଭାଗ ଜାଣିପାରିଲେନି ସାର୍?
ଦେଖନ୍ତୁ, ମୁଁ କଥା ତ ଜାଣେ, ଏବେ ତ କ'ଣ ଗୋଇନ୍ଦା ବିଭାଗର ଡିଜିଙ୍କୁ ବଦଳାଇଛନ୍ତି, ଆଇଜିଙ୍କୁ ବଦଳାଇଛନ୍ତି। ମାନେ ଗୋଇନ୍ଦା ବିଭାଗ ଯଦି କାମ କରିଥାନ୍ତେ ଏ ଅବସ୍ଥା ହେଇନଥାନ୍ତା। କିନ୍ତୁ ମୁଁ ବି ଅନେକ ସମୟରେ ପୁଲିସର ଥିଓରିକୁ ବିଶ୍ୱାସ କରେ ନାହିଁ, ସତ କଥା ମୁଁ କହୁଛି। କାରଣ ଯେମିତି ଆମେ ଦେଖିଲୁ ଦିଲ୍ଲୀରେ ଯେଉଁ ପଥର କେଉଁଠୁ ଆସିଲା କାହାକୁ ଜଣା ନାହିଁ। ଯଦି ଏଇଭଳିଆ ପରିସ୍ଥିତି ଥିଲା, ପ୍ରଥମ କଥା ହେଲା ଯେ ଯେଉଁ ଆନ୍ଦୋଳନକାରୀମାନେ ତାଙ୍କୁ ଯେଉଁ ଡିମାର୍କେଟେଡ଼ ଏରିଆରୁ ସେମାନେ ଅନ୍ୟ ଜାଗାକୁ ଗଲେ କେମିତି, ତାକୁ ଆପଣ ସେତେବେଳେ ପ୍ରିଭେଣ୍ଟିଭ୍ କରିଦେଇଥିଲେ ଏ ସମସ୍ୟା ହେଇନଥାନ୍ତା। ଆପଣ ତାଙ୍କୁ ଅଟକାଇବାର ଥିଲା ଏବଂ ଆପଣ ଯେତେବେଳେ ଦେଖୁଛନ୍ତି ହିଂସାର ସମ୍ଭାବନା ଅଛି, ଆପଣ ଅନ୍ୟାନ୍ୟ ପ୍ରିଭେଣ୍ଟିଭ୍ ମେଜର ନେଇପାରିଥାନ୍ତେ, ଆପଣ ନେଇନାହାନ୍ତି।
ଏଠି କ'ଣ ସରକାର ବିଫଳ, ପୋଲିସ ପ୍ରଶାସନ ବିଫଳ ସାର୍ ଯୋଗୁଁ ଏତକ ଘଟିଲା ବୋଲି ଭାବୁଛନ୍ତି?
ଦେଖନ୍ତୁ, ପୋଲିସର ସଫଳତା କି ବିଫଳତା ମାନେ ପ୍ରସଙ୍ଗ ନୁହଁ। ପ୍ରସଙ୍ଗ ହେଉଛି ଯେ ହିଂସାକୁ ରୋକାଯାଇ ପାରିଥାନ୍ତା। ହିଂସା ରୋକିବାରେ ପୁଲିସ କେଉଁଠି ନା କେଉଁଠି ବିଫଳ ହେଇଛି, ଯାହାଫଳରେ ସାଧାରଣ ଜନତା ସଫର କରୁଛନ୍ତି।